ଆମେ ରହୁଛୁ ଆସିକି ଏଇଠି ପହଞ୍ଚି ଯାଇଛେ ଘରେ। ତ ଏଇଟା ହେଉଛି ଆମ ଘର। ଏଇଠି ଛାତ ପକା ହବ କାଲି, ତ କାମ ଚାଲିଛି।
ସବୁ କାଢିଥିଲା।
ପେଶି ଏକା ଆସିକି ପହଞ୍ଚି ଗଲେନି।
ଆମ ଚାଇକେଲ ତାଲା ମାରା ହେଇଥିଲା।
ଆମେ ଆସୁଥିଲେ, ତୁମକୁ ଦେଖିଛେ ସେ ରାସ୍ତା ମଝିରେ ଡାକୁଥିଲା ଇଏ ପେଶି।
କାଇଁ, ଆମେ ତ ଦେଖିପାରିଲିନି, ଅନ୍ଧାର ଏକବାରେ ଦିଶେ। ଡାକିଲା।
ହଁ, ଆମ ଛୁଆ ଡାକିଲା, କହିଲା ପେଶି ପେଶି ପେଶି, ତିନି ଥର ଡାକିଲା, ଆଉ ଶୁଣିଲନି।
ହଁ ନାଇଁ?
ହୁଁ, ଇଏ ଡାକିଲା।
ମୋ ତାର ଟିକେ ବି ଶୁଭେନି ଆଉ ତାର ଇଏ ଥଣ୍ଡା ବାବରେ ବାବରେ ଆସେ, ଇଏ ରାସ୍ତାର ଗାଡି ଚଲେଇକି ଆସୁଛନ୍ତି ଇଏ।
ଚାଲି ଚାଲି ଆଇଲେ, ଡେରି ହେଲା ସେଇ ପାଇଁ।
ଏବେ ଚାଲି ଚାଲି ଆମର ଆଇଲା ଦେଖିଲୁ ତାଲା ମାରା ହେଇଛି, ଆମେ ଚାଲିଗଲୁ ସମସ୍ତେ।
ହେଲା, ହେଲା। ନା, ହେଲା ହେଲା, ଆମର ତୁମର ଆଖି ନାଲି ହେଇଯାଇଛି, ଥଣ୍ଡା ନା।
ଏଇ ଆଖିଟା।
ଦେ ତା ସେ ଗୋଳି ଦେଇକି ଯେ, ସେ ଗୋଳି ଦେଇକି ଇଏ କିଛି କଣ ଘେରି ଦେଇଛ। ଏପଟେ ଦେଇ ଘୁରିକି ଆଇଲେ, ଏପଟେ କୋଉ ରାସ୍ତା ହେଲା?
ହଁ ଗୋ, ମୁଁ ସାଙ୍ଗେ ଯାଇଥିଲି, ଥକି ଗଲି।
ହଁ ପରା।
ଏଠି ବାଟ ଗଲି।
ଏପଟେ ଆମର ପାଖ ହୁଏ।
ହଁ, ଏପଟେ କେତେ ସୁନ୍ଦର କେତେ ଚାଲିଗଲୁ କାଲି ପାଖଟା।
ପାଖଟା, ହଁ।
ବହୁତ ପାଖ, ସେଇଠି ଉଠେଇ ଗଲେ ସରିଗଲା ରାସ୍ତା।
ହାଟକୁ ଗଲେ ବି ସବୁ ଚାଲିବା। ଆଉ ମୁଁ ସେଦିନ ଗଲି, ଦେଖି ଅଧା ବାଟ ଘୁରିକି ଆଇଲି, ମତେ ଜଣେ କହିଲା ଯାଉନି ସେପଟେ ଘୁରା ହେଇଛି। ଦେଖି ଆମେ ଏତେ ବାଟ ଆଉ ଏତେ ଯାଇ ହବନି ଆଉ
ସେଇ କଣ ବାଟ ହେଲା ନା, ଚାଲି ଚାଲି ଆଇଲେ ସେତେ ଦୂର।
ନା, ଏଠି ହେଲେ ନା କିଛି ଜଣା ଖାଲି ସେଇଟା ତ ଗାଁଟା ପାର ହେଇଗଲେ।
ଜଣା ପଡେନି। ସେ ବାଟେ ଯିବୁ 10 ଥର ଆଇବୁ ଜଣା ପଡିବନି, ଏବାଟେ ଥରେ ଆଇଲେ ତ
ଥରେ ବି ଯାଇକି
ଆସି ଦେଖିଲେ ଟିକେ ମାଉସୀ ସେଠି ଠାକୁର କଥା କିସ କରୁଛନ୍ତି। ଦେଖି ମୁଁ କହିଲି କିସ କାମ କରୁଛନ୍ତି, ଥାଉ ଡାକିବିନି ମୁଁ। ଦେଇ ଦେଖିନି, ଚାହିଁଲେ ହସିଦେଲେ, ଦେଇ ମୁଁ ଥାଉ ଦେଇ ବାଟ ଦେଇକି ଘୁରି ଗଲି। ସେଠି ଦେଖିଲି ଦେଇ ଆଉ ଘୁରି ଆଇଲି, ଯାଉଥିଲା ପଛରେ ସୁନା ଆସିଛି ନହେଲେ ମାଉସୀ ସେଠି କିସ କରୁଥିଲେ, ଉଠି ଆସି କହିଲେ ସୁନା।
ଏ ତା ଦାଦା କତିକି ଫୋନ ଲଗେଇଥିଲା ଦେଇ, ତା ଦାଦା କହିଲା ମା କା ଚାଲି ଚଲ ହେଲା, ତାହେଲେ ମୁଁ ଫୋନ ଲଗେଇ ଦଉଛି, ଫୋନ ନେଇନାହାନ୍ତି, ମୁଁ କହୁଛି ଫୋନ ନେଇକି ଯାଅ।
ହଁ, ସେ କହୁଥିଲେ ଫୋନ ନେଇକି ଯାଏ।
ସମୁଦୁଣୀ।
ସମୁଦୁଣୀ ନା?
ସମୁଦୁଣୀ।
ଠାକୁର ଘର ତ ପଶୁଛନ୍ତି ଆଉ।
ହଁ, ଠାକୁର ଘର ଟିକେ ଅଛି, ସମୁଦି ବି ଆସିଛନ୍ତି।
ଠାକୁର ବଡ଼ ଇଏ କରିଛନ୍ତି ନା ଇଏ କରିଛନ୍ତି। ନମସ୍କାର। ସେ କରି ପଢି ସାରନ୍ତୁ, ତାପରେ ତୁମେ। ମୁଁ ତ ବଡ଼ କରିପାରିଥାନ୍ତି। ସେ ପୁଥି ପଢୁଛନ୍ତି ନା? ପଢୁଛ ପଢୁଛ ମାନେ ପଢୁଛ।
ଏ ବସ ସମୁଦୁଣୀ ବସେ।
ହଁ, ଯାଅ ସେଠି ବ୍ୟାଗ ପାଠ ମୁଁ ସବୁ ରଖିଦେଇକି ଆସିଛି।
ଚଲ।
ଯେ ଆସିକି ଏଇଟା ଟିକେ
ଏଇଠି ଗୀତା ପଢ଼ା ହଉଛୁ ଆଉ ମୋ ପେଶି ହଉଛୁ ବେଙ୍ଗଲ।
ନାଇଁ, ମୁଁ ଆସି ଦେଖି ଦେଖିଲି ଗୋଟା କାହିଁକି ବାବା।
ବେଙ୍ଗଲ, ବେଙ୍ଗଲ ମୋ ପେଶି ଏଇଠି ଯେ ବସିଛନ୍ତି। ତ ତାଙ୍କ ଘର ବେଙ୍ଗଲ, ତ ସେଇଥିପାଇଁ ଟିକେ ବଙ୍ଗଳାର କଥା ହଉଛନ୍ତି।